କଟକ ସଦରଥାନା ଅନ୍ତର୍ଗତ ନୂଆ କାଚରାମାଳ ଗ୍ରାମଠାରେ ଅଭିନେତ୍ରୀ ସନ୍ଧ୍ୟାରାଣୀ ଭୋଇଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳୀ ସଭାରେ ଅଭିନେତା ନିର୍ଦ୍ଦେଶକ ମୁକ୍ତିକାନ୍ତ ମହାପାତ୍ର, ଅଭିନେତା ନିର୍ଦ୍ଦେଶକ ରୁଦ୍ର ମନ, ବିତର୍କର ଚିଫବ୍ୟୁରୋ ପ୍ରଦୀପ୍ତ କୁମାର ଦାସ, ଭରତକୃଷ୍ଣ ଭୋଇ, ବାବୁକୃଷ୍ଣ ଭୋଇ ପ୍ରମୁଖ ଯୋଗ ଦେଇ ସନ୍ଧ୍ୟାରାଣୀଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳୀ ସଭାକୁ ଅଭିନେତା ନିରଞ୍ଜନ ନିରୁଆ ପରିଚାଳନା କରିଥିଲେ।
ଆମ ଗଣରେ ସନ୍ଧ୍ୟାରାଣୀ ଭୋଇ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ। ଅନେକ ଭଜନ, ଅନେକ ଆଲବମରେ ସେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟ ବହୁତ ଉଚ୍ଚକୋଟୀର। ଆଜି ସେ ଆମ ଗଣରେ ନାହାନ୍ତି। ତାଙ୍କର ଆତ୍ମା ଯେଉଁଠି ବି ଥାଉ, ଶାନ୍ତିରେ ଥାଉ, ଏତିକି କହି ମୁଁ ମୋର ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।